ଆଗରୁ ବିଧାନସଭାରେ ଘୋଷଣା କରିଥିଲେ, ବଜେଟରେ ଆଣିଥିଲେ, କ୍ୟାବିନେଟରେ ପାସ୍ କରିଛନ୍ତି, ମହିଳାମାନଙ୍କୁ, ଏସ୍ଏଚଜି ମହିଳାମାନଙ୍କୁ ଗୋଟେ ମାଗଣା ସରକାର ବିନା ସୁଧରେ ସ୍କୁଟର ଦେବେ, ସ୍କୁଟି।
ଇଲେକ୍ସନଟା ମୁଣ୍ଡ ଉପରେ, ଯୋଜନା ନ କଲେ ଭୋଟ ନେବେ କେମିତି? ସେ ପରା କରିଛନ୍ତି ଇଲେକ୍ସନଟାକୁ ଆଖି ଆଗେ ରଖି। ଆଜ୍ଞା ଶୋଇଥିଲେ କାହିଁକି? ଯଦି ମହିଳାଙ୍କ ପ୍ରତି ତାଙ୍କ ଏତେ ଦରଦ, ହୃଦୟରେ ତାଙ୍କର ଏତେ ମହିଳା ସ୍ଥାନ ପାଇଛନ୍ତି, ଥିଲେ କେଉଁଠି? ଏଇନା ତାଙ୍କ ଲିଡର ମାନଙ୍କୁ ଗୋଟେ ଗୋଟେ ସ୍କୁଟର ଦେବେ। ସାଇକେଲ ଦେଇଥିଲେ, କୁଆଡ଼େ ଗଲା ସବୁ? ସାଇକେଲ ମହିଳାମାନଙ୍କୁ ଦେଇଥିଲେ, ଚପଲ ଦେଇଥିଲେ, କୁଆଡ଼େ ଗଲା? ଛତା ଦେଇଥିଲେ, କୁଆଡ଼େ ଗଲା?
ସ୍କୁଟର ବାଣ୍ଟିଲେ କ'ଣ ମହିଳା ସଶକ୍ତିକରଣ ହେଇଯିବ?
ସେ ପରା ତାଙ୍କର ସ୍ୱପ୍ନ, ଭୋଟ ପିଠା ବାଣ୍ଟି ଦେଲେ ହେଇଗଲା। କୁଆଡ଼େ ଗଲା ସେ ଯୋଜନା, କାଳିଆ ଯୋଜନା? ଇଲେକ୍ସନ ଯେତେ ପାଖେଇ ଆସିବ, ସେତେ ଯୋଜନାରେ ତାଙ୍କ ଲୋକକୁ ଦେବେ।